ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯୋଜନାର ସଫଳ ରୂପାୟନ ନେଇ ଡିଣ୍ଡିମ ପିଟା ହେଉଛି। କିନ୍ତୁ ଏବେ ମଧ୍ୟ ଏମିତି ଗାଁ ଅଛି ଯେଉଁଠାରେ ପାଦଚଲା ରାସ୍ତାଟିଏ ମଧ୍ୟ ନାହିଁ। ରାସ୍ତା ବୋଲି ବି ଯେଉଁ ସରକାରୀ ଜମି ବ୍ୟବହାର ଗାଁ ଲୋକେ କରୁଥିଲେ, ସିଏ ବି ଏବେ ଅସାମାଜିକଙ୍କ କବ୍ଜାରେ। ସ୍ଥିତି ଏମିତି ଯେ ଗାଁରୁ ବାହାରକୁ ଗଲେ ହାତରେ ଚପଲ ଧରି ବିଲ ହିଡ଼ରେ ଯିବାକୁ ପଡ଼େ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁର କଥା। ଦେଖନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁ। ଧାନ ବିଲ ମଧ୍ୟରେ ଅବସ୍ଥିତ ଗାଁର ଲଘୁ ସମ୍ପ୍ରଦାୟର ଲୋକେ, ଯେଉଁଠାରେ 20ଟି ପରିବାର ପ୍ରାୟ 250ରୁ ଅଧିକ ଲୋକ ବାସ କରନ୍ତି। କିନ୍ତୁ ଏଯାଏ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ସ୍କୁଲ ଯିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ପଙ୍କ କାଦୁଅରେ ଯିବାକୁ ପଡ଼େ। କେହି ଜ୍ୱର ରୋଗରେ ପଡ଼ିଲେ ଆମ୍ବୁଲାନ୍ସ ବି ଗାଁକୁ ଆସିପାରେ ନାହିଁ। ଏମିତି ପ୍ରାୟ 1 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ଲୋକଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ପକ୍କା ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗ୍ରାମବାସୀ ଗୁହାରି କଲେ ପ୍ରଶାସନ କାନରେ ପଡୁନି ଲୋକଙ୍କ ଦୁର୍ଦ୍ଦଶା।
ଗୋଟେ ଘର ନାହିଁ, ଗୋଟେ ରାସ୍ତା ନାହିଁ, ଗୋଟେ ପାଣି ଲାଗି ମାନେ କିଆରରୁ ପାଣି ଉଠିକି ଆମେ ଖାଉଛେ। ଆମ ବିକଳ କେହି ଶୁଣୁନାହିଁ, ନା ସରପଞ୍ଚ ଶୁଣୁଛି, ନା ୱାର୍ଡ଼ ମେମ୍ବର ଶୁଣୁଛି, ନା କିଏ ଶୁଣୁଛି ଆମ ଦୁଃଖ। ବ୍ଲକର ଯାଇକି ସେତେବେଳେ ଘେରୁ କରିକି ବି ପହଞ୍ଚିଲେ, ସେମାନେ ବି ଶୁଣିବା ପାଇଁ ନାରାଜ। କି ପରିସ୍ଥିତିରେ ଆମେ ଘର ଅଛେ, ଘର ଭାଙ୍ଗିଗଲା, ପାଖାବାଡ଼ି ଆମେ ପାଇଲେ ଭାଙ୍ଗା ମାନେ ଘର, କିନ୍ତୁ ଆମେ ପାଇଲେ କିଛି ଖଣ୍ଡେ ଖଣ୍ଡେ ଜରି।
ହଁ, ସ୍କୁଲ ଯାଇପାରିନି, ଦିନେ ଯାଉଛି ତ 15 ଦିନ ଯାଉନି, ସାର୍ ମାରୁଛନ୍ତି, କାଦୁ ପାଣିରେ ଯାଇପାରୁନି। ଆମ ସରକାରକୁ କହିମି ବାଟ ଦିଅ ଆମକୁ ଟିକେ।
ରାସ୍ତା ନାହିଁ, କାଦୁଅରେ ଯାଇପାରୁନି। ଆମର ବାଇନା ପ୍ରଧାନ ମାରିକି ରଖିଛି ରାସ୍ତା। ସରକାରକୁ ରାସ୍ତା ଦେଇତେ।
ତେବେ ଏନେଇ ସରପଞ୍ଚ ଶମ୍ଭୁନାଥ ଜେନା କହିଛନ୍ତି, ବସ୍ତି ବାସିନ୍ଦାଙ୍କ ଦୁଃଖ କଥା ସେ ଅଗୋଚର ଅଛନ୍ତି। ଆର୍ଆଇଙ୍କୁ ସରକାରୀ ଜାଗା ଚିହ୍ନଟ କରିବାକୁ କହିଛନ୍ତି। ଜାଗା ଚିହ୍ନଟ ପରେ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଇ ଯିବା ପାଇଁ ତ ଆମକୁ କଷ୍ଟ ହେଉଛି, କେଣ ତ ରାସ୍ତା ନାହିଁ, କେହି ବାଟେ ଦେଇକି ରାସ୍ତା ଦେଖୁଛନ୍ତିନି, ସେ ବି ବନ୍ଦ କରି ରଖିছে ରାସ୍ତା। ଗୋଟେ ଛୁଆକୁ ଜ୍ୱର ହେଇଗଲା, ଏଇ ବିଲ ବାଟେ ଦେଇକି ଏ ବାଟେ ସେ ବାଟେ ଦେଇକି ଘୁରି ଘୁରିକି ଯିବା। ଆଉ ଯଦି ପେଟ ବଥା ହେଲା, ସେଇ ଘୁରିକି ସେ ବାଟେ ଦେଇକି ଏ ବାଟେ ଦେଇକି ଘୁରି ଘୁରିକି ଯିବା। ରାସ୍ତା ନାହିଁ, ରାସ୍ତା ସମସ୍ୟା ଚାଲିଛି। ଆଉ
ଅବରୋଧ କଲା ପରେ ଯେ ସେମାନେ ମୋ ପାଖକୁ ଆସିଥିଲେ, ମୁଁ ତ ଜାଣିନି, ଯଦି ଆପଣଙ୍କର ଅସୁବିଧା ହେଉଛି, ରାସ୍ତା ଅଛି କହୁଛନ୍ତି, ମୁଁ କହିଦେଉଛି ଆର୍ଆଇକି, ଆପଣମାନେ ବି ଯାଇକି ଭେଟନ୍ତୁ। କିନ୍ତୁ ତାଙ୍କର ତଦନ୍ତ କରି ଆର୍ଆଇ ତାର କାଢ଼ିବେ। ତାପରେ ରାସ୍ତାର ଯେଉଁ ପୋଜିସନ୍ ଅଛି, ଆମର ଗ୍ରାମସଭା ହେଲା, ଗ୍ରାମସଭାରେ ମୁଁ ବି କହିଛି, ପ୍ରତିଶ୍ରୁତି ଦେଇଛି ଯେ ଯଦି ଆପଣମାନେ ରାସ୍ତା କାଢ଼ିବେ, ମୁଁ ଖୁବ୍ ଶୀଘ୍ର ତଦନ୍ତ କରିକି ମୁଁ ରାସ୍ତା ଦେବା ପାଇଁ ଇଚ୍ଛୁକ ଅଛି।
ବର୍ଷା ଦିନ ଆସିଲେ ରାସ୍ତା ସମସ୍ୟା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଏ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।